ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ। ଏକାଧିକ ଆଶାୟୀ ହେଲେ ଆସନ୍ତାକାଲି ମତଦାନ ସହିତ ଫଳାଫଳ ପ୍ରକାଶ ପାଇବ। 6 ମାସ ବିଳମ୍ବରେ ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରବିବାର ମତଦାତାଙ୍କ ସୂଚୀ ପ୍ରକାଶ ପାଇଥିବା ବେଳେ ଆଜି ନିର୍ବାଚନ ପାଇଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ଆସନ୍ତାକାଲି 9ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ପୂର୍ବାହ୍ନ 11:30ରୁ ଭୋଟ ଗଣତି କରାଯାଇ ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯିବ। ଓଡ଼ିଶା ବିଜେପି ସାଂଗଠନିକ ନିର୍ବାଚନର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସୋମବାର ସଞ୍ଜୟ ଜୟସ୍ୱାଲ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଆଜି ରହୁଛି ଏବଂ ପ୍ରାର୍ଥୀ ନାମାଙ୍କନ ଯଦି ଏକାଧିକ କରୁଛନ୍ତି, ଆପୋଷ ବୁଝାମଣା ହୋଇ ଜଣେ ପ୍ରାର୍ଥୀ ରହିବେ। ଯଦି ଜଣେ ପ୍ରାର୍ଥୀ ହୁଅନ୍ତି, ତେବେ ସର୍ବସମ୍ମତିକ୍ରମେ ତାଙ୍କର ନାଁ ଘୋଷଣା କରାଯିବ। ଦୀର୍ଘ 13 ମାସ ଧରି ତିନୋଟି ବିନ୍ଦୁରେ ଘୁରି ବୁଲୁଛି ରାଜ୍ୟ ବିଜେପିର ରାଜନୀତି। ରାଜ୍ୟ ମୁଖିଆ, ନିଗମ ବୋର୍ଡର ଅଧ୍ୟକ୍ଷ ଚୟନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି। ଏସବୁ ଉପରେ ପୂର୍ଣ୍ଣଚ୍ଛେଦ ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ମନମୋହନ ସାମଲ ରାଜ୍ୟ ସଭାପତି ରେସ୍ରେ ଆଗରେ ଥିବାବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏକାଧିକ ଆଶାୟୀଙ୍କ ନାମାଙ୍କନ କରିବା ନେଇ ବି ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରୁ ପ୍ରତିନିଧି ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ନାମାଙ୍କନ ଭରିବେ, ଆଜି ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଆଶାୟୀ ଏକ ନା ଏକାଧିକ?
ଦେଖନ୍ତୁ, ନିଶ୍ଚିତ ରୂପେ ଦୀର୍ଘ ହେବାକୁ ଯାଉଛି, ଚଳଚଞ୍ଚଳ ହୋଇଯାଇଛି। ଦେଖିବାକୁ ଗଲେ ଗତକାଲି ଯେତେବେଳେ ମତଦାତାଙ୍କ ଲିଷ୍ଟ ମରାଯାଇଥିଲା, ଯେଉଁ 273ଙ୍କ ମତଦାତା ଅଛନ୍ତି ତାଙ୍କ ଲିଷ୍ଟ ମରାଯାଇଥିଲା, ସେବେଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇସାରିଛି ଏବଂ ଆଜି ଯେଉଁଭଳି ଭାବରେ ରହିଛି ନାମାଙ୍କନ ପତ୍ର ଦାଖଲ କରିବେ, ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଏଇ ଯେଉଁ ଦାଖଲ କରିବାର ସମୟ ରହିଛି, ଆଜି ସୋମବାର ରହିଛି। ସୋମବାର ଯାହାକି ସମୟ ନିର୍ଘଣ୍ଟରେ କିଛି ପରିବର୍ତ୍ତନ କରାଯାଇଛି, 12:30ରୁ 3:30 ଏଇ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ଏଇ ସମୟ ମଧ୍ୟରେ ହିଁ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ବିଜେପି ରାଜ୍ୟ ସଭାପତି ଲାଗି ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଏଠାରେ ଆଉ ଗୋଟେ ସୂଚନା ରଖିବାକୁ ଚାହୁଁଛି ଯେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପାଇଁ ମଧ୍ୟ ଆଜି ନାମାଙ୍କନ ହେବ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଯେ ଯେଉଁ 6 ମାସର ବିଳମ୍ବ ହୋଇଛି, ବିଳମ୍ବ ପରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହି ପ୍ରକ୍ରିୟାକୁ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ଆଜି ଏହି ପ୍ରକ୍ରିୟାରେ ଅନ୍ତ ଘଟିବ। ତେଣୁ ନିଶ୍ଚିତ ରୂପେ ଯାହାକି ଆଲୋଚନା ସଭାପତି ସେଇ ରେସ୍ ଯଦି ଆଲୋଚନା କରିବା, ନିଶ୍ଚିତ ରୂପେ ମନମୋହନ ସାମଲ 2023 ମସିହାରେ ଯେତେବେଳେ ସେ ଦାୟିତ୍ୱ ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱ ନିର୍ବାହ କରୁଛନ୍ତି। ଯଦି ଆମେ କହିବା 2024 ନିର୍ବାଚନ ତାଙ୍କର ସାଂଗଠନିକ ନିର୍ବାଚନ ଘୁଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ପ୍ରଥମ ଥର ପାଇଁ ବିଜେପି ସରକାର କରିବା ପରେ ପୁଣି ଥରେ ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି। ତେଣୁ ଯେହେତୁ ତାଙ୍କର ଯେଉଁଭଳି ଭାବରେ ବିଜେପି ପ୍ରଥମ ଥର ପାଇଁ ଯେତେବେଳେ ସରକାର କରିଛି, ତାଙ୍କର ଯେଉଁଭଳି ଭାବରେ ପଛରେ ଯେଉଁଭଳି ଭାବରେ ହାତ ରହିଥିଲା ଏବଂ ଯେଉଁଭଳି ଭାବେ ସେ କାର୍ଯ୍ୟ କରିଥିଲେ ବିଜେପିକୁ ସରକାରକୁ ଆଣିବା ପାଇଁ, ତାଙ୍କୁ ବୋଧହୁଏ ଆଉ ଥରେ ସଭାପତି ଦାୟିତ୍ୱ ଦିଆଯାଇପାରେ। ତେଣୁ ନିଶ୍ଚିତ ରୂପେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା ଯେ ବିଜେପିର
ଆସୁଛି। ଏହା ବାଦ ଅନେକ ଏଭଳି ଭାବରେ ଅଛନ୍ତି, ସାଂଗଠନିକ ନେତା ଅଛନ୍ତି, ସେମାନେ ମଧ୍ୟ ଆଜି ପ୍ରାର୍ଥୀ ପତ୍ର ଦାଖଲ କରିପାରନ୍ତି। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଚର୍ଚ୍ଚା ରହିବ କି କଣ ରହିବ, କେଉଁମାନେ ଏ ପ୍ରାର୍ଥୀପତ୍ର ଦାଖଲ କରିବେ। ଧୀରେ ଧୀରେ ପାର୍ଟି କାର୍ଯ୍ୟାଳୟ ଚଳଚଞ୍ଚଳ ହେଉଛି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିବେ ଏବଂ ଦେଖିବାକୁ ଗଲେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ରାଜ୍ୟ ନେତୃତ୍ୱ ମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। କିନ୍ତୁ ସବୁଠାରୁ ବଡ କଥା ରହିବ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିବ କି କେଉଁମାନେ ପ୍ରାର୍ଥୀ ପତ୍ର ଦାଖଲ କରିବେ। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, 6 ମାସ ପରେ ଯେଉଁଭଳି ଭାବେ ନିର୍ବାଚନ ହେବାକୁ ଯାଉଛି, ତେଣୁ ସମସ୍ତଙ୍କର ଆଖି ରହିବ ଯେ କିଭଳି ଭାବରେ ମନମୋହନ ସାମଲ ଆଉ ଥରେ ପୁଣି ରିପିଟ୍ ହୋଇପାରନ୍ତି, ଏ କଥା ମଧ୍ୟ କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ କିଛି ଅନେକ ଅନ୍ୟ ନେତାମାନେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। କିନ୍ତୁ ସବୁଠାରୁ ବଡ କଥା ରହିବ ଯେ ନିର୍ବାଚନ ପର୍ଯ୍ୟବେକ୍ଷକ ରହିଛନ୍ତି ରାଜ୍ୟ ବିଜେପିର ସଞ୍ଜୟ ଜୟସ୍ୱାଲ, ବିହାରର ସାଂସଦ ଅଛନ୍ତି, ସେ ଆସୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କର ମେସେଜ ନେଇ ମଧ୍ୟ ଆସୁଛନ୍ତି।
ତେଣୁ ତାଙ୍କର ଯାହାକି ଆମ ପାଖରେ ସୂଚନା ରହିଛି, ଦିନ 1:50ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଆସିବେ।
ଓକେ, ନିହାତି ଦେବାଶିଷ, ନଜର ରହିବ ଭାରତୀୟ ଜନତା ପାର୍ଟି ପାଇଁ ରାଜ୍ୟରେ ଲକି ଚାର୍ମ ହେଉଛନ୍ତି ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ଫର୍ଚୁନର।
ତେଣୁ ତାଙ୍କ ହାତରେ କଣ ମେସେଜ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ।
ତ ମନମୋହନ ସାମଲ ରିପିଟ୍ ହେବେ ନା ତାଙ୍କ ସ୍ଥାନରେ ଆଉ କେହି ଆସୁଛନ୍ତି, କୌଣସି ନୂଆ ମୁହଁକୁ ଦାୟିତ୍ୱ ଦିଆଯିବ ବା କୌଣସି ନୂଆ ଆଶାୟୀ ଆସୁଛନ୍ତି? ଆଜି ଆଉ କିଛି ସମୟ ପରେ ଦେବାଶିଷ ବୋଧହୁଏ ଏ କଥା ବି ସ୍ପଷ୍ଟ ହେଇଯିବ, ଆଶାୟୀ କିଏ କିଏ ରହୁଛନ୍ତି ଏବଂ ସହମତି ଭିତ୍ତିରେ କିଏ ସାମ୍ନାକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।